ସୀମା ବିବାଦକୁ ନେଇ ଆସନ୍ତାକାଲି ଭାରତ ଓ ଚୀନ ମଧ୍ୟରେ ହେବ 19ତମ କୋର କମାଣ୍ଡର ସ୍ତରୀୟ ବୈଠକ। ଲଦାଖ ସୀମାର ଚୁସୁଲରେ ଏହି ବୈଠକ ବସିବ। ମୁହାଁମୁହିଁ ସ୍ଥିତିରୁ ଉଭୟ ଦେଶ ଓହରିବା ଉପରେ ଗୁରୁତ୍ୱ ଦେବ ଭାରତ। ବିଶେଷ କରି ଦିପସାଙ୍ଗ ଓ ଡେମଚୋକ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ମୁଖ୍ୟ ପ୍ରସଙ୍ଗ ରହିବ। ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ଭାରତ ଓ ଚୀନ ମଧ୍ୟରେ 18ତମ କୋର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା କୋର କମାଣ୍ଡର ସ୍ତରୀୟ ବୈଠକ ପରେ ପାଞ୍ଚଟି ସ୍ଥାନରୁ ଉଭୟ ପକ୍ଷ ମୁହାଁମୁହିଁ ସ୍ଥିତିରୁ ହଟିଛନ୍ତି। 2020ରେ ଗଲୱାନରେ ଉଭୟ ଦେଶର ସେନା ମଧ୍ୟରେ ହୋଇଥିବା ଆକ୍ରମଣ ଓ ପ୍ରତିଆକ୍ରମଣ ପରେ ଶାନ୍ତି ବଜାୟ ରଖିବା ଓ ସୀମା ସୁରକ୍ଷା ନେଇ ହେଉଛି କୋର କମାଣ୍ଡର ସ୍ତରୀୟ ବୈଠକ। ସୀମା ବିବାଦକୁ ନେଇ ଆସନ୍ତାକାଲି ଭାରତ ଓ ଚୀନ ମଧ୍ୟରେ ହେବ 19ତମ କୋର କମାଣ୍ଡର ସ୍ତରୀୟ ବୈଠକ। ଲଦାଖ ସୀମାର ଚୁସୁଲରେ ଏହି ବୈଠକ ବସିବ। ମୁହାଁମୁହିଁ ସ୍ଥିତିରୁ ଉଭୟ ଦେଶ ଓହରିବା ଉପରେ ଗୁରୁତ୍ୱ ଦେବ ଭାରତ। ବିଶେଷ କରି ଦିପସାଙ୍ଗ ଓ ଡେମଚୋକ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ମୁଖ୍ୟ ପ୍ରସଙ୍ଗ ରହିବ। ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ଭାରତ ଓ ଚୀନ ମଧ୍ୟରେ 18ତମ କୋର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା କୋର କମାଣ୍ଡର ସ୍ତରୀୟ ବୈଠକ ପରେ ପାଞ୍ଚଟି ସ୍ଥାନରୁ ଉଭୟ ପକ୍ଷ ମୁହାଁମୁହିଁ ସ୍ଥିତିରୁ ହଟିଛନ୍ତି। 2020ରେ ଗଲୱାନରେ ଉଭୟ ଦେଶର ସେନା ମଧ୍ୟରେ ହୋଇଥିବା ଆକ୍ରମଣ ଓ ପ୍ରତିଆକ୍ରମଣ ପରେ ଶାନ୍ତି ବଜାୟ ରଖିବା ଓ ସୀମା ସୁରକ୍ଷା ନେଇ ହେଉଛି କୋର କମାଣ୍ଡର ସ୍ତରୀୟ ବୈଠକ।